Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ। ଆଜିର ଭିଡ଼ିଓଟି ହେଉଛି କେମିତି କ'ଣ ଆମେ ସ୍ୱାମୀମାନଙ୍କର ଭଲ ପାଇବା ପାଇବା। ସ୍ୱାମୀମାନେ ଆମକୁ ଢେର ସାରା ଭଲ ପାଇବେ, ବିଶ୍ୱାସ କରିବେ। ତ କେମିତି କ'ଣ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ପ୍ଲିଜ୍ ମୋ କଥା ଗୁଡ଼ାକୁ ମନ ଦେଇକିନା ଶୁଣନ୍ତୁ ଆଉ ତାକୁ କାମରେ ଲଗାନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଲା ସ୍ୱାମୀମାନଙ୍କର ଭଲ ପାଇବା। ସ୍ୱାମୀମାନଙ୍କର ଭଲ ପାଇବା ପାଇବାକୁ ହେଲେ ପ୍ରଥମେ ଆମକୁ ଶାଶୁ ଶ୍ୱଶୁରଙ୍କର ଭଲ ପାଇବା ପାଇବାକୁ ପଡ଼ିବ। ଶାଶୁ ଶ୍ୱଶୁର କିଏ? ସ୍ୱାମୀମାନଙ୍କର ବାପା ମା। ଆଗେ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇକି ଦେଖନ୍ତୁ। ଆପଣ ଯଦି ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବେ ନା, ସ୍ୱାମୀ ଅଟୋମେଟିକ୍ ଆମକୁ ଭଲ ପାଇବେ। ତ ପ୍ଲିଜ୍ ସ୍ୱାମୀଙ୍କର ଭଲ ପାଇବା ଆଶା କରିବା ପୂର୍ବରୁ ଆଗେ ଶାଶୁ ଶ୍ୱଶୁରଙ୍କୁ କେବେ ଭଲ ପାଇକିନା ଦେଖନ୍ତୁ। ଶାଶୁ ଶ୍ୱଶୁରଙ୍କର ତାରିଫ କରିବା ଶିଖନ୍ତୁ। ଶାଶୁ ଶ୍ୱଶୁରଙ୍କର ଭଲ କର୍ମ ଗୁଡ଼ାକ କହିବା ଶିଖନ୍ତୁ। ଶାଶୁ ଶ୍ୱଶୁରଙ୍କର ଭୁଲ ଗଲତି କ'ଣ, ଭୁଲ କଲେ କ'ଣ କଲେ, ସେଗୁଡ଼ା ନ ବାଛିକିନା ଶାଶୁ ଶ୍ୱଶୁରଙ୍କର ଭଲ କେବେ କହିକି ଦେଖନ୍ତୁ। ଦେଖିବେ ଆପଣମାନଙ୍କ ସ୍ୱାମୀ ବହୁତ ଖୁସି ହେଇଯିବେ ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବେ। କହିବେ, ମୋ ସ୍ତ୍ରୀ ପରି କେହି ନାହାନ୍ତି। କାହିଁକି ନା ସ୍ୱାମୀମାନେ ସିନା କହନ୍ତିନି, କିନ୍ତୁ ଦିଲସେ ତାଙ୍କ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି। ଯେମିତି ଆମେ ଝିଅମାନେ ଆମ ବାପା ମାଆଙ୍କୁ ଭଲ ପାଉନା, ସେମିତି ପୁଅମାନେ ବି ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି। ତ ଶାଶୁ ଶ୍ୱଶୁରଙ୍କ ନାଁରେ ଚୁଗୁଲି ନ କରିକିନା, ମିଛ ସତ ନ କହିକିନା, ଓଲଟା ଶାଶୁ ଶ୍ୱଶୁରଙ୍କର ଭଲ ବୋଲି କୁହନ୍ତୁ। ମୋ ଶାଶୁ ଶ୍ୱଶୁର ଭଲ ବୋଲି କହିକି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ଠିକ୍ କଥା ନା? ସ୍ୱାମୀ ଯଦି 5 ଟଙ୍କା ରୋଜଗାର କରୁଛି, ତ ଆପଣ ଚେଷ୍ଟା କରନ୍ତୁ 3 ଟଙ୍କାରେ କେମିତି ଘର ଖର୍ଚ୍ଚ କରିବାକୁ। 3 ଟଙ୍କାରେ ଖର୍ଚ୍ଚ କେମିତି ତୁଲେଇ ଦେଇକିନା, ସଂସାର ତୁଲେଇ ଦେଇକିନା ଆଉ 2 ଟଙ୍କା ସ୍ୱାମୀ ପାଖରେ ସଞ୍ଚିତ ହେଇ ରଖିବାକୁ ଦିଅନ୍ତୁ। ତ ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ନାଇଁ କି ସ୍ୱାମୀ ଯଦି 5 ଟଙ୍କା ରୋଜଗାର କରୁଛି, ଆପଣମାନେ ତାଙ୍କର 10 ଟଙ୍କା ଖର୍ଚ୍ଚ କରିବେ, ୟା ଫିର୍ ସେଇ 5 ଟଙ୍କା ଯାକ ସବୁ ଯାକ ଚାଟି ଚୁଟିକିନା ଖର୍ଚ୍ଚ କରିଦେବେ। ତ ସ୍ୱାମୀମାନେ ଖୁସିରେ ରୁହନ୍ତିନି। କିଛି କହି ନ ପାରିକିନା, ପରିସ୍ଥିତିରେ ପଡ଼ିକିନା ସିନା ଖର୍ଚ୍ଚ କରନ୍ତି, ଧାର କରଜ କରି ଏଠୁ ସେଠୁ ଆଣିକିନା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ସେ ଦିଲ ସେ ଖୁସି ନଥାନ୍ତି। କେଉଁଠୁ ଆଣିବେ ସେ ପଇସା? କାରଣ ତାଙ୍କର ଇନକମ୍ ପୁରା 5 ଟଙ୍କା। ତ ସେଇ 5 ଟଙ୍କାରୁ ଯଦି ଆପଣମାନେ 10 ଟଙ୍କା ଖର୍ଚ୍ଚ କରିଦେବେ, 6 ଟଙ୍କା ଖର୍ଚ୍ଚ କରିଦେବେ, 5 ଟଙ୍କା ଯାକ ଟୋଟାଲି ଖର୍ଚ୍ଚ କରିଦେବେ, ତ ସେ କ'ଣ କରିବେ କୁହନ୍ତୁ ତ? ତ ସେ 5 ଟଙ୍କା ରୋଜଗାର କରୁଥିଲେ, ତାକୁ 3 ଟଙ୍କାରେ କେମିତି ଘର ଖର୍ଚ୍ଚ ତୁଲେଇକିନା ଆଉ 2 ଟଙ୍କା ସ୍ୱାମୀ ପାଖରେ ବଞ୍ଚେଇବାକୁ ଦିଅନ୍ତୁ। ଏମିତି କରନ୍ତୁ ନା, ଦେଖିବେ ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ବହୁତ ଭଲ ପାଇବେ, ବହୁତ ସାରା ଭଲ ପାଇବେ। ଆଉ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀର ଯୋଡ଼ି ଦୁନିଆର ସବୁଠୁ ବେଷ୍ଟ ଯୋଡ଼ି ହେବ। ଥରେ ତାଙ୍କର 5 ଟଙ୍କା ରୋଜଗାରରେ 3 ଟଙ୍କା ଖର୍ଚ୍ଚ କରିକି ଦେଖନ୍ତୁ, ଦେଖିବେ ସ୍ୱାମୀମାନେ କେତେ ଖୁସି ହେବେ ଆଉ କେତେ ସାରା ଭଲ ପାଇବେ। ଠିକ୍ କଥା ନା? ଠିକ୍, ଯେଉଁଟା ସତ, ଯେଉଁଟା ପ୍ରକୃତରେ ଘଟିଛି, ସେଇଟା ହିଁ ସ୍ୱାମୀମାନଙ୍କ ଆଗରେ ପ୍ରକାଶ କରନ୍ତୁ। ମିଛ ସତ ଚୁଗୁଲି, ଆ ତା ନାଁରେ ମିଛ, ଏସବୁ ସ୍ୱାମୀମାନଙ୍କ ଆଗରେ ପ୍ରକାଶ କରନ୍ତୁନି। ସ୍ୱାମୀମାନେ ସିନା ହଁ ହଁ ମାରିଦେବେ, କିନ୍ତୁ ସେମାନେ ଭିତରେ ସେମାନେ ଖୁସି ହୁଅନ୍ତିନି। ଆଉ ମିଛଟା ସବୁବେଳେ ଧରା ପଡ଼ିଯାଏ। ଆଜି ଶାଶୁ ଶ୍ୱଶୁରଙ୍କ ନାଁରେ, ନଣନ୍ଦ ଯାଆଙ୍କ ନାଁରେ, ଭାଇ ଭଗାରୀ ନାଁରେ, ସାଇ ପଡ଼ିଶା ନାଁରେ, ଆ ତା ନାଁରେ ମିଛ ସତ ଗପନ୍ତୁନି ସ୍ୱାମୀ ଆଗରେ। ସତ ଦିନେ ଧରା ପଡ଼ିଯାଏ। ସ୍ୱାମୀମାନେ ଜାଣିପାରନ୍ତି। ଆଉ ଯେତେବେଳେ ଜାଣିପାରନ୍ତିନି, ଏତେ ସାରା ଘୃଣା କରନ୍ତି ସ୍ତ୍ରୀ କି କହିହେବନି। ତ କ'ଣ ପାଇଁ ମିଛ? ସ୍ୱାମୀ ଆଗରେ କେବେ ବି ମିଛ କୁହନ୍ତୁନି। ଦେଖିବେ, ବିଲକୁଲ ମିଛ କୁହନ୍ତୁନି। ତ ଯେତେ ବଡ଼ ବିପଦ ଆସିଲେ, ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ସ୍ୱାମୀମାନେ କହିବେ, ନା, ମୋ ସ୍ତ୍ରୀ କେବେ ମିଛ କହେନା, ମୋ ସ୍ତ୍ରୀ ଯାହା କହୁଛି ଠିକ୍। ତ ସ୍ୱାମୀମାନଙ୍କୁ କେବେ ବି ମିଛ କୁହନ୍ତୁନି। ସବୁବେଳେ ସବୁବେଳେ ଛୋଟଠୁ ବଡ଼ କଥା ଯେ ସବୁ କଥା ସ୍ୱାମୀମାନଙ୍କ ସହିତ ସେୟାର କରନ୍ତୁ ଆଉ ସବୁ ସତ, ସବୁ ସତ କୁହନ୍ତୁ ସ୍ୱାମୀମାନଙ୍କୁ। ଦେଖିବେ ଆପଣମାନଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ଠିକ୍ କଥା। ସ୍ୱାମୀମାନଙ୍କ ଆଗରେ ପରର ତାରିଫ କରନ୍ତୁନି। ସେ ତାଙ୍କ ଘର ଲୋକ ନା, ଏତେ ବଡ଼ ଗହଣା କିଣିଲା, ଏତେ ବଡ଼ ଗାଡ଼ି କିଣିଲା, ଏତେ ବଡ଼ ଘର କରିଲା, ଏତେ ସାରା ସମ୍ପତ୍ତି କଲା, ଏତେ ସୁନା ଗହଣା ତା ପାଇଁ ଆଣିଲା, ବଢ଼ିଆ ସୁନ୍ଦର ଶାଢ଼ୀ ତା ପାଇଁ ଆଣିଲା, ଏସବୁ ଏଡ଼େ ଏଡ଼େ ଛୋଟ ମୋଟ କଥା ଗୁଡ଼ା ସ୍ୱାମୀଙ୍କ ଆଗରେ ସେୟାର କରନ୍ତୁନି। ସ୍ୱାମୀ ସିନା କିଛି କହନ୍ତିନି, ଉପରେ ହସି ଦିଅନ୍ତି, କିନ୍ତୁ ସେ ଅନ୍ତରରୁ ସେ ଭାଙ୍ଗି ପଡ଼ନ୍ତି, ଦୁଃଖୀ ହେଇଯାଆନ୍ତି। ତାଙ୍କୁ ଫିଲ୍ ହୁଏ କି ମୁଁ ମୋ ସ୍ତ୍ରୀଟାକୁ ଆଣିକି ଦେଇପାରୁନି, ମୋ ପିଲାଙ୍କୁ ମୁଁ ଆଣିକି ଦେଇପାରୁନି, ତ ମୋ ସ୍ତ୍ରୀ କେମିତି ତାଙ୍କ କଥା ଗପୁଛି। ତ କିଏ କ'ଣ କଲା, କ'ଣ ନାହିଁ, କ'ଣ ଆମର ସେଥିରେ କ'ଣ ମିଳିବ? ଥୋଡ଼ି ନା ଆମକୁ କିଏ ଦେବ। ଆମ ସ୍ୱାମୀମାନଙ୍କର ଯେତିକି ଅଛି, ଆମେ ସେଥିରେ ଖୁସି ରହିବା ଦରକାର। ତ ଅଲଗା କିଏ କ'ଣ କଲା, ଗାଡ଼ି ଘୋଡ଼ା ଯାହା ବି କିଣୁ, ସୁନା ଗହଣା ଶାଢ଼ୀ ପଟା, କାହା ବିଷୟରେ ଆପଣ ସ୍ୱାମୀଙ୍କ ଆଗରେ ସେୟାର କରିବା କିଛି ଆବଶ୍ୟକ ନାହିଁ। ସ୍ୱାମୀମାନେ ଭାଙ୍ଗି ପଡ଼ନ୍ତି। କିଛି କାହାକୁ ଗପନ୍ତୁ ନାହିଁ। କିଛି କାହା କଥା ସ୍ୱାମୀମାନଙ୍କ ଆଗରେ କାହାର ବଢ଼ିମା ଦେଖାନ୍ତି ନା ଗପନ୍ତୁ ନାହିଁ। ଯେତିକି ଟାଇମ୍ ପାଉଛନ୍ତି ନା, ସ୍ୱାମୀଙ୍କର ବଢ଼ିମା ଗପନ୍ତୁ, ସ୍ୱାମୀକି ପ୍ରଶଂସା କରନ୍ତୁ, ସ୍ୱାମୀକି ତାରିଫ କରନ୍ତୁ।
ଦେଖିବେ, ସ୍ୱାମୀମାନେ ଆପଣମାନଙ୍କୁ ବହୁତ ଭଲ ପାଇବେ। ଆଉ ତା ତାରିଫ କରିବା ଦରକାର ନାହିଁ। ସ୍ୱାମୀମାନେ, ଆପଣଙ୍କ ସ୍ୱାମୀମାନେ ଯେତିକି ଟଙ୍କାର ଜିନିଷଟିଏ ଆଣିଥାନ୍ତୁ ନା, ସେଇ ଜିନିଷଟିର ତାରିଫ କରନ୍ତୁ, ସ୍ୱାମୀମାନେ ଖୁସି ହେବେ। ତାଠୁ ଆହୁରି ବଡ଼ ଜିନିଷ ଆଣିକି ଦେବେ। ଏଇଟା ସ୍ୱାମୀ ଯେତିକି ଯାହା କରୁଛନ୍ତି, ତାର ତାରିଫ କରିକି ଦେଖନ୍ତୁ, ସ୍ୱାମୀମାନେ ବହୁତ ଭଲ ପାଇବେ ଆପଣଙ୍କୁ। ଠିକ୍ କଥା ନା? ଗୋଟେ ଜିନିଷ ସ୍ୱାମୀମାନଙ୍କୁ ଆଣିବାକୁ କହିଥିଲେ, ସ୍ୱାମୀ ଆଣିନାହାନ୍ତି। ତ ସ୍ୱାମୀ ଯେତେବେଳେ ଘରକୁ ଆସୁଛନ୍ତି, ଆଣିନାହାନ୍ତି କହିଛନ୍ତି, ଯେକୌଣସି ଜିନିଷ ହେଉ, ଫୁଲଟିଏ ହେଉ କି ଫଳଟିଏ ହେଉ କି ଯାହା ବି ହେଉ, ଯଦି ବାଇ ମିଷ୍ଟେକ୍ ସ୍ୱାମୀ ଭୁଲି ଯାଇଛନ୍ତି, ଆଣିନାହାନ୍ତି, ବଡ଼ ଜିନିଷ ହେଉ କି ଛୋଟ ଜିନିଷ ହେଉ, ତ ରାଗନ୍ତୁନି, ଚିଡ଼ନ୍ତୁନି, ଝଗଡ଼ା ମଗଡ଼ା କରନ୍ତୁନି। ଅନ୍ଦରୁ ସେ ଭାଙ୍ଗି ପଡ଼ନ୍ତି। ବୁଝନ୍ତୁ କ'ଣ ପାଇଁ ଆଣିନି। ହୁଏତ ମନ ନଥିବ, ହୁଏତ ପଇସା ନଥିବ, ହୁଏତ ଆଣିବାକୁ ଟାଇମ୍ ନଥିବ, କିଛି ତ ପ୍ରୋବ୍ଲେମ୍ ହେଇଥିବ, ସେଥିଲାଗି ଆଣିନି। ତ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଆଣିନି ବୋଲି ରାଗି ଯାଇକିନା, ରୁଷିକିନା, ଘରେ ରୋଷେଇବାସ ବନ୍ଦ କରିଦେଇକିନା, ଝଗଡ଼ାଝାଟି କରିକି ସେମିତି କରନ୍ତୁନି। ଭିତରୁ ଭାଙ୍ଗି ପଡ଼ନ୍ତି। କାହିଁକିନା ପୁରୁଷ କାନ୍ଦନ୍ତିନି କି ତାଙ୍କ ଦୁଃଖଟା କାହା ଆଗରେ ପ୍ରକାଶ କରନ୍ତିନି। ଭିତରେ ଭିତରେ ସେ ଭାଙ୍ଗି ପଡ଼ନ୍ତି, ଦୁଃଖୀ ହେଇଯାଆନ୍ତି। ଭଲ କ'ଣ ପାଇବେ, ଚିଡ଼ି ଆସିଯାଆନ୍ତି, ସ୍ତ୍ରୀମାନଙ୍କ ଉପରେ ଚିଡ଼ି ଯାଆନ୍ତି। ତ ଭଲ ପାଇବା ଯଦି ପାଇବାକୁ ହୁଏ ନା, ଆମକୁ ବି ବଦଳରେ ଭଲ ପାଇବା ଦେବାକୁ ପଡ଼ିବ। ତାଙ୍କ ପରିସ୍ଥିତିକୁ ବୁଝିବାକୁ ପଡ଼ିବ, ତାଙ୍କୁ ବୁଝିବାକୁ ପଡ଼ିବ। ଠିକ୍? ସବୁବେଳେ ସୁଖ ଦୁଃଖରେ ସବୁବେଳେ ଆମେ ସ୍ୱାମୀମାନଙ୍କ ସହିତ ସାଥୀ ହେଇ ଛିଡ଼ା ହେବା ଦରକାର। ତାଙ୍କର ଯେତିକି ଅଛି ସେତିକିରେ ଶାନ୍ତି ରହିବା ଦରକାର। ତାଙ୍କୁ ସବୁବେଳେ ତାଙ୍କ ପାଖରେ ଏମିତି ସାହସ ଦେବା କଥା, ଯେମିତି ଆମେମାନେ ତୁମ ପଛରେ ଅଛୁ। ଧନରେ ନହେଲେ କ'ଣ ହେଲା, ତାଙ୍କ ସାଥିରେ ଖାଲି ରୁହନ୍ତୁ। ଦେଖିବେ, ସେ ବହୁତ ସାରା ଭଲ ପାଇବେ, ତାଙ୍କର ସାହସ ରହିବ, ମୋ ସ୍ତ୍ରୀ ମୋ ସହିତ ଅଛି। ପାଞ୍ଚ ଲୋକରେ ବି ସିଏ ସ୍ତ୍ରୀର ହିଁ ସମ୍ମାନ ଦେବେ, କାରଣ ମୋ ସ୍ତ୍ରୀ ବହୁତ ଭଲ। ଯଦି ଆପଣମାନେ ଭଲ ହେଇଥିବେ, ସବୁଥିରେ ତାଙ୍କୁ ସପୋର୍ଟ କରୁଥିବେ, ସତରେ ଥିବେ, ବିଶ୍ୱାସ ରଖିଥିବେ ସ୍ୱାମୀ ପାଖରେ, ତ ସବୁକିଛି କରିବାକୁ ହେଲେ ସ୍ୱାମୀଙ୍କୁ ଯଦି ଏଇ ଆମେମାନେ ବହୁତ ଭଲ ପାଇବା ନା, ସ୍ୱାମୀମାନେ ଆମକୁ ନିଶ୍ଚିନ୍ତ ଭଲ ପାଇବେ। ଖାଲି କି ଆମର ସ୍ୱାମୀର ଭଲ ପାଇବା ନୁହେଁ, ସ୍ୱାମୀ ସହିତ ତାଙ୍କ ପରିବାରର, ସ୍ୱାମୀଙ୍କ ପରିବାର ଲୋକଙ୍କର ବି ଭଲ ପାଇବା ନିହାତି ଦରକାର। ଯଦି ସ୍ୱାମୀଙ୍କ ପରିବାର ଲୋକ ବି ଆମକୁ ଭଲ ପାଇଲେ, ସ୍ୱାମୀ ନିଶ୍ଚିନ୍ତ ଭାବରେ ଭଲ ପାଇବେ। ତ ଭଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତିଆ, ବିଶ୍ୱାସ, ଭଲ ପାଇବା, ଭରସାରେ ଗଢ଼ା। ତ ସ୍ୱାମୀ ସ୍ତ୍ରୀ ତ ଗୋଟେ ପବିତ୍ର ସମ୍ପର୍କ, ତାକୁ ବଞ୍ଚେଇ ରଖନ୍ତୁ। ଯାହା ସବୁ କହିଲି ମନେ ରଖନ୍ତୁ। ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ବହୁତ ଭଲ ପାଇବେ, ବହୁତ ଭଲ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ତ ଜରୁର କରିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।